ମୁଁ ମିନତୀ ସାହୁ, ପ୍ରେସିଡେଣ୍ଟ, ଇଣ୍ଡିଆନ୍ ବିୟୁଟି କାଉନସିଲ୍। ଇଣ୍ଡିଆନ୍ ବିୟୁଟି କାଉନସିଲ୍ରୁ ଆମେ ଏଇଟା ଆରେଞ୍ଜ କରିଥିଲୁ ନୂଆଁଖାଇ ଭେଟଘାଟଟେ। ଆମେ ସେଠି କିଛିଟା ଏଜୁକେସନାଲ୍ କ୍ଲାସ୍ କଲୁ ଆଉ ସେକେଣ୍ଡ ହାଫ୍ରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ। ସେଥିରେ ସାମିଲ ହେବାର୍ ଲାଗି 2010ରୁ ଇଣ୍ଡିଆନ୍ ବିୟୁଟି କାଉନସିଲ୍ ଯେତେବେଳେ ଷ୍ଟାର୍ଟ ହେଲା, ସେଥିରେ ସାମିଲ ଯେନ୍ମାନେ ଥିଲେ, ଲାଇକ୍ ଆମର ସାଙ୍ଗ ଜଣେ ଆମେରିକାର କ୍ରିଷ୍ଟି ଯୋଡି, ସେ ବି ଏଥିରେ ସାମିଲ ହେବାର୍ ଲାଗି ଭେଟଘାଟ ଲାଗି ଆସିଛନ୍। ଆମର ବରିଷ୍ଠ କଳାକାର ମାନେ ଆସିଛନ୍, ବହୁତ ଜାଗାରୁ, ଯେନ୍ତା ବ୍ୟୁଟିସିଆନ୍ ମାନେ ଆସିଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଫରେଣ୍ଟ ଜାଗାରୁ ଆସିଛନ୍। ଗୋଟେ ଛୋଟ ଗେଟ୍ ଟୁଗେଦର୍କେ ଆମେ ଯେତେବେଳେ କଲଚର୍କେ ନେଇକରି କରସୁଁ, ଡେଫିନେଟଲି ଆମକୁ ବି ଖୁସି ଲାଗ୍ସି। ପ୍ଲସ୍ ଆମର କଲଚର୍କେ ଯେତେବେଳେ ବାହାରେ ବହୁତ ପ୍ରଶଂସା କରସନ୍, ସେତେବେଳେ ସେଟା ବି ଆମ ଲାଗି ଗୋଟେ ଗର୍ବର ବିଷୟ।
ଜୁହାର ଗୋ ବହୁ, ଇଆଡ଼େ ଆସ, ନାଚମା ଗାଇମା ଆଉ ନୂଆଁଖାଇ ଭେଟ ଘାଟ ହେମା। ଆମର ସମ୍ବଲପୁରର ଇଟା ପରେ ସିଘା ତିହାର।
ସମସ୍ତଙ୍କୁ ତ ପହିଲା ନୂଆଁଖାଇ ଆମର ସରିଯାଇଛେ। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ସବୁ ଦର୍ଶକ, ଅଗଣିତ ଦର୍ଶକମାନଙ୍କୁ ବି ମୋର ନୂଆଁଖାଇ ଜୁହାର। ଆଜି ଇଣ୍ଡିଆନ୍ ବିୟୁଟି କାଉନସିଲ ତରଫରୁ ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଇଛି। ତାର ପୂର୍ବରୁ ଗୋଟେ ସେମିନାର ବି ଥିଲା, ଯେନ୍ଥିରେ କି ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ବ୍ୟୁଟିସିଆନ୍ ମାନେ ଆସିଥିଲେ। ସେମାନଙ୍କୁ ହେୟାର ଷ୍ଟାଇଲ୍ ବାବଦରେ କାଲକାଟାରୁ ଆସିକି ଟ୍ରେନର୍ ମାନେ ସେମାନଙ୍କୁ ଫାର୍ଷ୍ଟ ସେସନ୍ରେ ବତେଇଥିଲେ। ସେକେଣ୍ଡ ସେସନ୍ରେ ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଇଛି। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ସିଘା ତିହାର ଏ, ନୂଆଁଖାଇ ସରିଥିଲେ ବି ତାର ମହକ ଇହାଦେ ତକ୍ ଥିସି। ଆଉ ଇଣ୍ଡିଆନ୍ ବିୟୁଟି କାଉନସିଲ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ କରୁଛି, କିନ୍ତୁ ଆଜି ଯେନ୍ ଗ୍ୟାଦରିଂଟା ହେଇଛନ୍, ସେମାନେ ବି ନୂଆଁଖାଇକେ ଏନ୍ଜୟ କରୁନ୍ ଆଉ ସେମାନେ ନୂଆଁଖାଇ ସମ୍ପର୍କରେ ଜାଣୁନ୍। ସବୁଥିରୁ ଖୁସି ଲାଗିଲା ମୋତେ ଯେ ଆଜି ଆମର କଲଚର୍ ଏତେ ମହାନ କଲଚର୍ ଏ ଯେ ସେଥିରେ ଫରେନ୍ରୁ ଜଣେ ଆସିକିରି ୟୁଏସ୍ରୁ ଆସିକି କ୍ରିଷ୍ଟି ମ୍ୟାଡ଼ାମ୍ ବୋଲି ଜଣେ ଆସିଛନ୍। ସେ ବହୁତ ଥର ଆସିଛନ୍ ବରଗଡ଼କେ, କିନ୍ତୁ ଆଜି ଯେ ନୂଆଁଖାଇ ଭେଟଘାଟରେ ସାମିଲ ହେଇଛନ୍, ସେଇଟା ନିଶ୍ଚିତ ଭାବରେ ନିଆରା ବୋଲି କହିମି। ଆଉ ସେ ଏତେ ଏନ୍ଜୟ କରୁଛନ୍ ପରଫର୍ମାନ୍ସ ଦେଖିକିରି। କେନ୍ସି ଝିଅମାନେ ସେମାନେ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, କିନ୍ତୁ ବହୁତ ସୁନ୍ଦର ଭାବେ କଲଚରାଲ୍ ପ୍ରୋଗ୍ରାମ୍ ସେମାନେ କରୁଛନ୍। ଛୋଟରୁ ବଡ଼ ତକ୍ ସମସ୍ତେ ସାମିଲ ହେଇଛନ୍। ଇଭିନ୍ ମଦର୍ସ ଡଟର ଡୁଏ ବି କରୁଛନ୍। ଆଉ ମୁଇଁ ଏଥିରେ ଅତିଥି ତ ମୁଇଁ ନାଇଁ କହେ, ମୋତେ ଅତିଥି କରାଯାଇଛି, କିନ୍ତୁ ମୁଇଁ ନୂଆଁଖାଇ ଭେଟଘାଟରେ ଗୋଟେ ପାର୍ଟ ହିସାବରେ ଆସିଥିଲି ଦେଖବାର୍ ଲାଗି ଏଇଟାକେ। ଆଉ ଏଇ ଇଣ୍ଡିଆନ୍ ବିୟୁଟି କାଉନସିଲ୍ର ସବୁ ପ୍ରୋଗ୍ରାମରେ ପ୍ରାୟ ମୋତେ ଭଲ୍ ଲାଗ୍ସି, କିଛି ଶିଖ୍ବାକେ ମିଲ୍ସି। ଆଉ ଆଜିର ଏଇ ନିଆରା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ବରଗଡ଼ ବସି କାଣା ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିମି, ଯେନୁ ଆଉଟସାଇଡ଼ର ମାନେ ବି ଅଛନ୍ ଆଉ ସେମାନେ ଏନ୍ଜୟ କରୁଛନ୍ ନୂଆଁଖାଇ ପ୍ରୋଗ୍ରାମକେ। ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆମର ଯେ ଅଛନ୍ ହେଡ଼୍ ମିନତୀ ସାହୁଙ୍କୁ ଆଉ ଟୁନିକେ। ସେମାନେ ତାଙ୍କର ସବୁ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ସବୁବେଳେ ଲେଡ଼ିଜ୍ମାନଙ୍କୁ ଫ୍ରଣ୍ଟକେ ଆଣବାର୍ ଲାଗି, ତାଙ୍କର ଭିତରେ ଯେନ୍ ଇନର୍ କ୍ୱାଲିଟିଜ୍ ଅଛି, ତାକେ ଗୋଟେ ପ୍ରକୃଷ୍ଟ ମଞ୍ଚ ଦେବାର୍ ଲାଗି ପ୍ରୟାସ କରସନ୍। ଆଉ ସେଟା ହିଁ ମୁଇଁ କହୁଛି, ଏଇଟା ଗୋଟେ ଅପରଚ୍ୟୁନିଟି ଏଭ୍ରି ଓମେନ୍ ମାନଙ୍କର ଲାଗି ଯେ ସେମାନଙ୍କର ଭିତରେ ଯାହା ବି କ୍ରିଏଟିଭିଟି ଅଛି।
ଆମର୍ କଲଚର୍କେ ଜାଣବାର୍ ସାଙ୍ଗେ କଲଚର୍କେ ପ୍ରଦର୍ଶନ କରିପାରୁଛନ୍, ସେଥିଲାଗି ନିଶ୍ଚିତ ଭାବରେ ଗୋଟେ ନିଆରା ପ୍ଲାଟଫର୍ମ ଆଏ ବୋଲି କହେମି। ଆଉ ସେଥିର୍ଲାଗି ମୁଇଁ ନୂଆଁଖାଇ ଲାଗି ବହୁତ ଖୁସି ବି ଆଏ ଇ ପ୍ରୋଗ୍ରାମରେ ସାମିଲ ହେଇକରି।
Everything is just wonderful to be here. And I keep on wanting to come back again and again. So thank you from my heart. Really.
Thank you, Christy. Thank you very much.